ଆଉ ମହାପ୍ରଭୁଙ୍କର ତିନି ରଥ ସମ୍ମୁଖରେ ଆମେ ରହିଛୁ। ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼, ପ୍ରବଳ ଭିଡ଼ ଭକ୍ତମାନଙ୍କ ଭିତରେ ରହିଛି ଏବଂ ପାଗ ଅନୁକୂଳ ରହିଛି ଏବଂ ଯେହେତୁ ସକାଳୁ ବର୍ଷା ବି ମଧ୍ୟ ଝିପିଝିପି ହେଇଥିଲା ଏବଂ ପାଗ ବି ମଧ୍ୟ ମେଘୁଆ ପାଗ ରହିଛି। ବର୍ତ୍ତମାନ ବି ମଧ୍ୟ କୁଣ୍ଡା ଝାଡ଼ିଲା ଭଳିଆ ମେଘ ଟିକେ ଟିକେ ହେଉଛି। ତା ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ମନଭରି ଦର୍ଶନ କରୁଛନ୍ତି। ଆଉ କାଳିଆ ଠାକୁରଙ୍କର ଯେହେତୁ ବର୍ତ୍ତମାନ ଏଇନେ ବଲ୍ଲଭ ପୂଜା ବସିଛି, ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ନୀତି ଚାଲିଛି, ମହାପ୍ରଭୁଙ୍କର ପାଖରେ ବଲ୍ଲଭ ଭୋଗ ବସିଛି ଏବଂ ୟା ପରେ ସକାଳ ଧୂପ ବି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଏବଂ କିଛି କିଛି ଭକ୍ତମାନେ ଯେଉଁମାନେ ବ୍ୟାରିକେଡ଼ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ସେପଟେ ଆସ୍ତେ ଆସ୍ତେ ଚାଲିକି ଯାଉଛନ୍ତି। ଆଉ ବ୍ୟାରିକେଡ଼ର ପଛପଟରେ ଆମେ ରହିଛୁ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଛାଡ଼ିକିରି ଯାଇପାରୁନାହାନ୍ତି। ଭକ୍ତମାନଙ୍କ ସମସ୍ତେ ଅପେକ୍ଷା କରି ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଏ ତଳେ ବସିଯାଉଛି, କିଏ ଉପରେ କେଉଁଠି ସାଇଡ଼୍ରେ ବସିଯାଉଛି, କଡ଼ରେ ବସିଯାଉଛି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସମସ୍ତେ ମହାବାହୁଙ୍କୁ ଡାକୁଛନ୍ତି ହାତ ଟେକି, ହେ ମହାପ୍ରଭୁ ଜଗତର କଲ୍ୟାଣ କର। ଆମେ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେମିତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି?
ଆଜି ସୁନାବେଶରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଏ ଦିବ୍ୟ ରୂପ ଦର୍ଶନ କରିବା ସୌଭାଗ୍ୟ ମିଳିଥିବାରୁ ମୁଁ ଏ ଅକିଞ୍ଚନ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ପଦାରବିନ୍ଦରେ ମୁଁ ଏକ ଅକିଞ୍ଚନ ଏକ ଭଜନ ଅର୍ପଣ କରୁଛି। ଦର୍ଶନ ଦେଲୁ, ଦର୍ଶନ ଦେଲୁ, ନିର୍ମାଲ୍ୟ ଦେଲୁ, ଅଭଡ଼ା ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ। ଶ୍ରୀକ୍ଷେତ୍ରେ ବୁଲି ଆସିବି ବୋଲି ହେଉଥିଲି ମୁଁ ଝୁରି, ବିତିଛି ଦିନ କାନ୍ଦିଛି ପ୍ରାଣ ଯାଇଛି ଲୁହ ଝରି। ଶ୍ରୀକ୍ଷେତ୍ରେ ବୁଲି ଆସିବି ବୋଲି ହେଉଥିଲି ମୁଁ ଝୁରି, ବିତିଛି ଦିନ କାନ୍ଦିଛି ପ୍ରାଣ ଯାଇଛି ଲୁହ ଝରି। ହରସ ଦେଲୁ ପରସ ଦେଲୁ ଆଶିଷ ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ।
ଭକ୍ତମାନଙ୍କର ଭାବାବେଗ, କାଳିଆ କୋଇଲି ବୈକୁଣ୍ଠରେ ବସେଇ ଦେଇଥିବାର ଜଣେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଭାବାବେଗର ସହିତ ଜଡ଼ିତ ହୋଇଛନ୍ତି। ଆପଣ କେମିତି ଦର୍ଶନ କଲେ?
ଜୟ ଜଗନ୍ନାଥ। ଆମେ ଆସିଛୁ ସୁନ୍ଦରଗଡ଼ରୁ। ମୋର ବହୁତ ଦିନର ଇଚ୍ଛା ଥିଲା।
ଆପଣ ଶୁଣୁଥିଲେ ଭକ୍ତଙ୍କର ଗୋଟେ ପ୍ରତିକ୍ରିୟା ନେଇଯାଏ।
ଆମେ ଆସିଛୁ ସୁନ୍ଦରଗଡ଼ରୁ। ଜୟ ଜଗନ୍ନାଥ। ମୋର ବହୁତ ଦିନର ଇଚ୍ଛା ଥିଲା କି ମୋ ବାପା ବୋଉଙ୍କୁ ନେଇକି, ମୋ ଫ୍ୟାମିଲିକୁ ନେଇକି ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରିବି। ସେ ସ୍ୱପ୍ନ ଆଜି ମୋର ପୂର୍ଣ୍ଣ ହେଇଛି। ଯେ ସମସ୍ତ ସ୍ୱପ୍ନ ପୂର୍ଣ୍ଣ କରିବାର ସେ ଜଗନ୍ନାଥଙ୍କ ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା ପାଇଁ ଆଜି ମୋ ବାପା ମାଆଙ୍କୁ ନେଇକି ସୁନାବେଶ ଦେଖିଲି। କାଲି ବାହୁଡ଼ା ଦେଖିଲି, ଆଜି ସୁନାବେଶ ଦେଖିବି। ମୁଁ ବହୁତ ଅତ୍ୟନ୍ତ ଖୁସି ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ମୋ ପ୍ରତି ଆଶୀର୍ବାଦ ଦେଇଥିବାରୁ।